ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ଏବେ ଅଛି ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ। ଆଉ ଚାଲନ୍ତୁ, ମୁଁ ଏବେ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ କ'ଣ କ'ଣ ସବୁ ଆକ୍ଟିଭିଟିସ୍ ଅଛି, ସେସବୁ ଆପଣଙ୍କୁ ଦେଖାଇ ଦେଉଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା। ଆଉ ଏବେ ମୁଁ କମ୍ପ୍ଲେକ୍ସରେ ପହଞ୍ଚିଲି। କମ୍ପ୍ଲେକ୍ସରେ ପହଞ୍ଚୁ ପହଞ୍ଚୁ ଇଏ ଆମର ରେଡ଼ି ହେଇସାରିଲାଣି। ଆଉ ଗୋଟେ ସେଠି ଶୋଇଛି। ମୁଁ ଯେତେବେଳେ ଆସେ, ଆଙ୍କ ପାଇଁ ଟିକେ ପାର୍ଲେଜି କି କେକ୍ ଫେକ୍ ଅର୍ଡ଼ର କ'ଣ ନେଇକି ପଳେଇ ଆସେ, ଟିକେ ଖାଇ ଖୁସି ହେଇଯାନ୍ତି। ଆଉ ହୋଇ କାଳୁ, ହଁ ଖାଇବା ହଁ। ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ତି, ତ ଏମିତିଆ କୁକୁର ହେଲେ, ଗାଈ ଗୋରୁ ହେଲେ, ଆଙ୍କୁ ଟିକେ ବେଳେବେଳେ ଖାଇବାକୁ ଦେଇଦେବେ। କାହିଁକିନା ଆମେ ତ ମଣିଷ, ଆମେ ଇନକମ୍ କରି ଖାଇପାରୁଛେ। ଏଇ ନେ, ଏମାନଙ୍କୁ ଇନକମ୍ କରିକି କେହି ଦେଲା ବାଲା ନାହାନ୍ତି। ଏମାନେ ଅନ୍ୟକୁ ସଦାବେଳେ ଆଶ୍ରା କରିଥାନ୍ତି। ତ ବେଳେବେଳେ ଆଙ୍କୁ ବି ଟିକେ ସାହାଯ୍ୟ କରିଦେବେ, ଖାଇବାକୁ ଦେଇଦେବେ, ବହୁତ ଖୁସି ଲାଗିବ। ଆଉ କାଳୁ ଆମର ଏଇଠି 2 ପ୍ୟାକେଟ୍ ଖାଇସାରିଲାଣି। ଆଉ ସିଏ ଯେତେବେଳେ, କାଳୁ ଯେତେବେଳେ ପାଖରେ ଥିବ, ସିଏ ଟୋଟାଲି ଆ ପାଖ ମାଡ଼ିବନି, କାହିଁକିନା ଏ ତାକୁ କାମୁଡ଼ି ଦେବ। ସେଇଥିପାଇଁ ମୁଁ ତାକୁ ସେଠି ଟିକେ ଦୂରରେ ଦେଉଛି ଆଉ ଆକୁ ଏଠି ଦେଇଛି। ବଢ଼ିଆ କୁକୁର ଦୁଇଟା ଆମ କ୍ୟାମ୍ପସ୍ର ସଦାବେଳେ ଥାଆନ୍ତି। ଆଉ ଏଇଟା ହେଉଛି ଆମର ବ୍ୟାଡ଼ମିଣ୍ଟନ ହଲ୍। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଜି କ'ଣ କେତେ ପିଲା ଆସିଛନ୍ତି। ଆଉ ଏତିକି ପିଲା ଏବେ ଅଛନ୍ତି, ଖେଳୁଛନ୍ତି। ଇଭିନିଂରେ ଆଉ ଟିକେ ଭିଡ଼ ହେଇଯିବ। ପିଲା ଏବେ ବେଶୀ ଆସିନାହାନ୍ତି। 2ଟା କୋର୍ଟରେ ଗେମ୍ ଚାଲିଛି, ଅଳ୍ପ ପିଲା ଅଛନ୍ତି। ଇଭିନିଂରେ 2ଟା କୋର୍ଟ ଫୁଲ୍ ହେଇକି ଆହୁରି ପିଲା ୱେଟ୍ କରିବେ ସେକେଣ୍ଡ ଗେମ୍ ପାଇଁ। ଏଇଟା ରହିଲା ବ୍ୟାଡ଼ମିଣ୍ଟନ କୋର୍ଟ। ଆଉ ଏବେ ଚାଲନ୍ତୁ ଦେଖିବା ଟେବଲ୍ ଟେନିସ୍ ରୁମ୍। ଟିଟିରେ କିଏ କିଏ ଅଛନ୍ତି ପିଲା। ପିଲା କେହି ନାହାନ୍ତି ଏବେ, ଦୁଇଟା ଟେବୁଲ୍ ଫାଙ୍କା ଅଛି। ଏବେ ପିଲାଙ୍କର କଲେଜ ସରିନଥିବ, ଇଭିନିଂରେ ପିଲା ସବୁ ଆସିଯିବେ। ଏଇଟା ରହିଲା ଟେବଲ୍ ଟେନିସ୍ ରୁମ୍। ଆଉ ଏଇଟା ଆମର ସ୍କ୍ୱାସ୍ ରୁମ୍, ବଟ୍ ଏଇଟା ପୁରା କମ୍ପ୍ଲିଟ୍ ହେଇନି ଏବେ। ଆର ବହୁତ ସାରା କାମ ବାକି ଅଛି, କାମ ଚାଲିଛି, ଲାଇଟିଂ ବଗେରା ଲାଗିଯାଇଛି। ବାକି ଏସବୁ ଆହୁରି ବହୁତ କାମ ବାକି ଅଛି। ଏଇଟା ଆଉ ଅଳ୍ପ ଦିନ ଭିତରେ ଆମ କାମ କମ୍ପ୍ଲିଟ୍ ହେଇଯିବ ସ୍କ୍ୱାସ୍ ରୁମ୍ର। ଚାଲନ୍ତୁ ଏବେ ଯିବା ଜିମ୍ ଭିତରକୁ, ଦେଖିବା କେତେ କ'ଣ ପିଲା ଅଛନ୍ତି ଆଜି। ଜିମ୍ରେ ଟିକେ ଭିଡ଼ ଅଛି ତଥାପି ଆଜି। ଜିମ୍ରେ ଅଛି ଟିକେ ଆଚ୍ଛା ଖାସା ଭିଡ଼ ଟିକେ ଅଛି। कैसे हो? ठीक है। ଏବେ ତ ହେଇଗଲାଣି 5ଟା, ସ୍ଲଟ୍ କମ୍ପ୍ଲିଟ୍ ଏବେ ହେଇଯିବ। ତ ୟା ପରେ ଆମ ଲେଡ଼ିଜ୍ ସ୍ଲଟ୍ ଷ୍ଟାର୍ଟ ହେଇଯିବ। ଏସବୁ ଅଛନ୍ତି ଅଳ୍ପ ଅଳ୍ପ ପିଲା କିଛିଟା। ଆଉ ଏବେ ଚାଲନ୍ତୁ ଯିବା ସୁଇମିଂ ପୁଲ୍। ଆଉ ଏଇଟା ହେଉଛି ଆମ କମ୍ପ୍ଲେକ୍ସର ସୁଇମିଂ ପୁଲ୍। ପିଲା ଏବେ ବେଶୀ ନାହାନ୍ତି, ତଥାପି 5-6 ଜଣ ପିଲା ଅଛନ୍ତି। ଆଉ ଏବେ ମୁଁ ଅଛି ସ୍ନୁକର ରୁମ୍ରେ। ଏଇଟା ହେଲା ସ୍ନୁକର ଟେବଲ୍, ଆଉ ଏ ଦୁଇଟା ରହିଲା ପୁଲ୍ ଟେବଲ୍। ଆଉ ମୁଁ ଏଇଠୁ ଏବେ ଗଲା ପରେ ଯିବି ସାଙ୍ଗମାନଙ୍କ ପାଖକୁ, କାହିଁକିନା ଆଜି ଗଣେଶ ପୂଜା ମିଟିଂ ଆମର ଅଛି। ଗଣେଶ ପୂଜା ଆଉ ଅଳ୍ପ ଦିନ ରହିଲା, 30-40 ଦିନ ପାଖାପାଖି ଆଉ ଅଛି। ତ ଆଜି ମିଟିଂର ଆରେଞ୍ଜମେଣ୍ଟ ହେଇଛି, ଆଉ ସେଠି ଗୋଟେ ଛୋଟ ଭୋଜିଟେ ବି ଆଜି ହେବ। ତ ଆଗକୁ ସେସବୁ ଆପଣ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। ଆଉ ମୁଁ ଏବେ ଆସି ପହଞ୍ଚିଲି ଆମର ଯେଉଁଠି ସାଙ୍ଗମାନେ ଭୋଜି କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଏଇଠି ମଣ୍ଟୁ ଭାଇ, ରାହୁଲ, ମୋ ସାନ ଭାଇ। ଚାଲ ଚାଲ, ରାହୁଲ, ଦେଖିଲୁ କ'ଣ କେତେ ଯାଇ ଗଲାଣି। ଏଇଠି ମଟନ୍ ପୁରା ବଢ଼ିଆ ରୋଷେଇ କରା ଆମ ରାହୁଲ ଏଇଠି ବଇଛି।
ବାଦଲ।
ଆଉ ଭିତରେ ମୋ ସାନ ଭାଇ ସବୁ, କାହ୍ନା, ବାଦଲ, ଲକି ସବୁ ଫୋନରେ ବ୍ୟସ୍ତ। ଲକି, ହାଇ କହ। ରେଡ଼ି।
ସବୁ ହେଇଗଲାଣି, ସରିଗଲାଣି।
ଦହି ତ ନାହିଁ ରେ, ଦହି ତ ନାହିଁ।
ଦହି ହେଲେ
ଚାଉଳ ବଟା, ଚାଉଳ ବଟା ଦେଇଦିଅ।
ହାରିଲେ ଭାଇ କହ।
ଚାଉଳ ବଟା ଦେଇକି।
ମନ ଇଚ୍ଛା ନେଇଛୁ।
ଆମର ଦି ଜଣ ହାଇ କର।
ଏ କାଟି ଦଉନୁ।
ଏ ହାଇ କର।
ନାହିଁ।
କାଇଁ ତୁ ଖାଇ? ଏ ରାହୁଲ ଆଇଲୁ, ରାହୁଲ। ଏ ଝୋଳ ଆଇଲା ପାଟିରେ ମାଇଲୁ।
ତାହେଲେ ମୂର୍ତ୍ତି କେବେ ପକେଇବା ତ ଭାଇ?
କହୁନା।
ମୂର୍ତ୍ତି କେବେ ପକେଇବା? ଗୋଟେ ଦିନ ପରେ ପକେଇବା, ବୁଧବାର ପୂଜା।
ରବିବାର ରଖିଲେ ସମସ୍ତେ ସାଇ
ସମସ୍ତେ ପକେଇବେ।
ସକାଳ ବାଙ୍କର ପୂଜା ହବ, ମନ୍ଦିରରେ ପୂଜା ହବ, ଭସାଣି କୋଉଦିନ ହବ?
ମନ୍ଦିର ଭସାଣି ତୁ ସେରା ହେଇଛି କରୁଛୁ, ଆମର ଦେଖ।
ଆରେ ସେଇଦିନ ହେଲେ ତୁ ଦାସ କରିବୁନି ନା?
ମନ୍ଦିର ବଡ ପୂଜା ଆର ବର୍ଷ ହଉଛି, ଆର ବର୍ଷ ଛୋଟ ମୂର୍ତ୍ତି ଗୋଟେ ଭୋଜି କରିବା।
ହଉ ତାହେଲେ ଠିକ ଅଛି।
କଣ କରିବା?
ହଁ, ସେଇ
ଗୋଟେ ଦିନ ରଖିଲେ ପଳେଇବା, କଣ କରିବା ଆଉ?
ଯଦି ଯିଏ ଆମେ ସଭା ଆଗରେ ପଳେଇବା।
ନହେଲେ ପଛକୁ ସଭା ପଛରେ ରହିବା।
ଆଗରେ ରହିଲେ କଣ କହିଲୁ, ପେଲିବେ ଖାଲି, ଯାଅ ଯାଅ ଯାଅ। ସେଇ ଶୁଣୁ, ଯଦି ବି ରବିବାର ତାଙ୍କର ପଡ଼ିଲେ ଆମର ବୁଧବାର ନହେଲେ ପକେଇବା।
ଆମେ ଅଲଗା ପକେଇବା ନା, ଏକାଥରେ
ସେମିତି ତମେ ସିନା ଠିକ କଲେ ସେ ଅନୁସାରେ।
ଗେଟ୍ ଭିତରେ ତ ରହିବ।
ନାଇଁ, ତା କହି ଟେନମେଣ୍ଟ ବିସର୍ଜନ କରି ଛାଡ଼ିଦବା, ଟେନମେଣ୍ଟ ଖୋଲିଦେ ତୁ ତୋର ଲାଇଟ୍ ଫାଇଟ୍ ଆଉ କାଇଁ ଏତେ ପଇସା ତାକୁ ଦବା?
ଆରେ ତମେ ସିନା ସେଇଟା ଇଏ କରିଦବ, ବିସର୍ଜନ କରିଦବ, ଡିଜେ କୁ ତ ସେଇ ହିସାବରେ କହିବ ନା।
ହଁ, ସେଇ କଥା କୁହାହଉଛି ବା।
ତମେ ତୁ ଡିଜେ ବୁଲୁ ହେଇକି ପଚାରେ, ନହେଲେ ବୁଧବାର ରଖ।
ମଟନ୍ ପୁରା ରେଡ଼ି ହେଇଯାଇଛି। ଭାତଟା ଏଇନା ଖାଲି ଷ୍ଟାର୍ଟ ହବ ଆଉ।
ଡାଲି ଗୋଟେ ତପୁ ପାଇଁ, ଆଉ ଗୋଟେ।
ମୋର କାଲି ଛୁଟି ଅଛି। ମୋର କାଲି ଛୁଟି ଅଛି ଜାଣିଛୁ?
ହୁଁ, ଏଠି ଆମେ ନେଇଯିବୁ। ଏପଟେ ଥରେ ଚିଣ୍ଟୁ ସାଲାଡ଼ ନେଇଯିବ, ଆଉ ଯିଏ ପରେ ନେବେ ଆଉ।
ଡଙ୍କି ବାହାରେ ଦେବି।
ଟିକେ ବୁଲେଇ।
ସେ ଯୋଉ ଆକୁ ଦବା।
ଖାଲି ଆଳୁ ଝୋଳ ଆପଣ ଦେଖିପାରନ୍ତି।
ତବୁ ତୁ ଟିକେ ଖାଉନୁ।
ନା, ତମେ ତ ଫୋନ ରେଡି ଦେଖାଉଛି, ପୁରା ହୋଟେଲ ଗଲା ଦେଖାଉଛି।
ଏବେ କଣ ବ୍ଲଗଟା ଏବେ କର।
ଟିକେ ବଢେଇଦେଲା ତ।
ତପୁ ଏ ଡାଲି ଦଉନୁ ବେ, ତପୁ ନଉନୁ।
ନାଇଁ, ମୋର ହେଇଯିବ, ମୁଁ ଚିକେନ କଷା ଖାଇବି।
ଏ ଡାଲି ନବୁନି ତୁଇ?
ମତେ ତମେ କହୁଛ।
ସମସ୍ତଙ୍କର ମଟନ୍, ମୋର ଚିକେନ ଭାତ।
ଏଇଟା ଲିଟୁ ରେ।
ଦେ, ଲିଟୁ ନେଇଯାଇଛି ମୋର।
ଲିଟୁ ଦେଖିଲୁ, ନେଇଗଲେ ରେ।
ଆଉ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆପଣ ବିଶ୍ୱାସ କରିବେନି, ଏବେ ହେଉଛି ରାତି 12ଟା 13। କାହିଁକି ଲେଟ୍ ହେଲା? କାହିଁକି ନା ମୁଁ କ୍ୟାମ୍ପସରେ 8ଟା ବେଳେ ଯାଇଥିଲି, ଆଉ 8ଟା ରାତିରେ ମୁଁ ଗଲି ଆମର ଯେଉଁଠି ସାଙ୍ଗମାନେ ଭୋଜି କରୁଥିଲୁ। ଆଉ ସେଠୁ 8ଟାରେ ଖଟି କରି ଭୋଜି ଭାତ କରି ଲେଟ୍ ହେଇଗଲା। 12ଟାରେ ମୁଁ ଆସି ଘରେ ପହଞ୍ଚିଲି। 12ଟା 13 ହେଲାଣି, ଏବେ ମୁଁ ଆସି ଘରେ ପହଞ୍ଚିଲି। ଆଉ ଏବେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଆଜି ଯାହା ଯାହା ହେଲା ସେସବୁ ଆପଣମାନଙ୍କୁ ମୁଁ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ମଜାଦାର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।